ପ୍ରସ୍ତାବିତ ଆର୍ଆଇ ଅଫିସ ଲମ୍ବେଶ୍ୱରୀରୁ ଦପଲାକୁ ସ୍ଥାନାନ୍ତର ପ୍ରତିବାଦରେ ଆଖପାଖ ଅଞ୍ଚଳର 25ରୁ ଅଧିକ ଗ୍ରାମର ଲୋକେ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଦୀର୍ଘଦିନ ଧରି ଅଞ୍ଚଳବାସୀ ଆର୍ଆଇ ଅଫିସ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରି ଆସୁଥିଲେ। ଆର୍ଆଇ ଅଫିସ ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ଲମ୍ବେଶ୍ୱରୀର ଅଫିସ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମ୍ବେଶ୍ୱରୀ ଆସି ଅଫିସ ପାଇଁ ଜାଗା ଚିହ୍ନଟ କରି ଫେରିଥିଲେ। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଦପଲାରେ ଆର୍ଆଇ ଅଫିସ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତା ଅଗଷ୍ଟ 2 ତାରିଖରେ ଉକ୍ତ ଅଫିସ ପାଇଁ ଦପଲାର ଭୂମି ପୂଜନ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଲମ୍ବେଶ୍ୱରୀ ଗ୍ରାମ ପଞ୍ଚାୟତ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟପଦାଠାରୁ ବାହାରି ତହସିଲ ଅଫିସରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରି ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
କିଛି ଦିନ ପରେ ଆମେ ଶୁଣି ପାଇନୁ ଯେ ଆର୍ଆଇ ଅଫିସଟା କଣଟା ଆମର ଦପଲାକେ ଚେଞ୍ଜ ହେଉଛି। ତାପରେ ଜାଣିଲା ପରେ ଆମେ ଫେନ୍ ଭାଇମାନଙ୍କୁ ମିଟିଂ ଡାକିକିରି, ଏଇ ଫେନ୍ ସରପଞ୍ଚ ବସିକିରି ଆମେ ଗୋଟେ ଆପ୍ଲିକେସନ୍ ଆସିକି ଦରଖାସ୍ତ ମାଧ୍ୟମରେ ତହସିଲଦାରକେ ଜଣାଉ, ତାପରେ କଲେକ୍ଟରକେ ଜଣାଉ। କଲେକ୍ଟର ବି ସେ କଥା କହିଲେ ଆମକୁ। ଆମେ ତାପରେ ସେ କଥା ନାଇଁ ହେଲା, ଆମେ ଆରଡିସିକେ ଚିଠି ଜାତି କରିଛୁଁ, ଆଉ କମିଶନରକେ ଜଣେଇଛୁଁ, ଆଉ ଆମ ସଚିବକେ ବି ଜଣେଇଛୁଁ।
ଦୁଇ ଜଣଙ୍କର ଭିତରେ ଯେହେତୁ କମ୍ପ୍ଲେନ୍ ହେଲା ଆଉ ସେଟା ଆମର ଦପଲା ଆର୍ଆଇ ସର୍କଲକୁ ହେଲା। ଦପଲା ଆର୍ଆଇ ସର୍କଲଟା ଯେହେତୁ ମିଡ଼ିଲ୍ ହେଉଛି, ତିନି ଜିପିକୁ ସୁବିଧା ହେବ ଆଉ ତିନି ଜିପିର ଲୋକମାନେ ସୁବିଧା ପାଇପାରିବେ। ସେଥିପାଇଁ ଆମେ ଦପଲା ଆର୍ଆଇ ସର୍କଲ, ଦପଲାରେ ଆର୍ଆଇ ସର୍କଲ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ହେଲା ଆଉ ବର୍ତ୍ତମାନ ସେ
ବୌଦ୍ଧରୁ ଅଜିତ କୁମାର ବସ୍ତିଆଙ୍କ ରିପୋର୍ଟ, କାମିୟାବ ଟିଭି।